ଗୋଆ କଂଗ୍ରେସରେ ଫାଟ, ବିଜେପିକୁ ଦାୟୀ କଲା କଂଗ୍ରେସ। 8 ଜଣ କଂଗ୍ରେସ ବିଧାୟକ ନିଜ ଦଳ ଛାଡ଼ି ବିଜେପିରେ ମିଶିବା ପରେ କଂଗ୍ରେସରେ ଥିବା ଫାଟ ପଦାରେ ପଡ଼ିଛି। ଏନେଇ ବିଜେପିକୁ ଦାୟୀ କରିଛି କଂଗ୍ରେସ। ଗୋଆରେ ଫାଟ ପରେ କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା ବିଜେପିକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଦେଖି ଭୟଭୀତ ହୋଇଯାଇଛି ବିଜେପି। ଆଉ ଏହାକୁ ନେଇ ଅପରେସନ ପଙ୍କ କରିବାରେ ଲାଗିଛି ଦଳ। ବିଜେପି କେବଳ ଭାଙ୍ଗିପାରେ, ଯୋଡ଼ିପାରେ ନା। ସେହିପରି କଂଗ୍ରେସ ପ୍ରଭାରୀ ଦିନେଶ ଗୁଣ୍ଡୁରାଓ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଅର୍ଥ ଓ କ୍ଷମତାର ଦାଦାଗିରି ଦେଖାଉଛି ବିଜେପି। ଏହି ଦମରେ ଗଣତନ୍ତ୍ରର ସିଦ୍ଧାନ୍ତଗୁଡ଼ିକୁ ଅସମ୍ମାନ କରାଯାଉଛି।
The way Prime Minister is taking India forward, the way Prime Minister is creating a name for the country abroad, where each Indian is looked at with respect everywhere you go. The world is looking at Indian with a respect. Those days are gone where the Indian, that feeling is not there. And the way the country is moving forward, he wants to create a new this for the country. Similarly, I feel that Goa should not be behind. Goa should also march in conformity with PM's progress. And Dr. Pramod Sawant is also doing a good job. So it helps him also if he gets a good support.
You don't do Bharat Jodo if Bharat is not todoing. Somebody is todoing Bharat. So somebody has to jodo Bharat, right? So this is that movement which will address issues of economic inequality, social polarization, political centralization, which is tearing India apart. So we have to put India together.
Goa ବିଧାନସଭା ନିର୍ବାଚନ ପୂର୍ବରୁ ଗୋଆରେ ଥିବା ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କୁ ଶପଥପାଠ କରାଇଥିଲେ। 5 ବର୍ଷ ଯାଏଁ ଦଳ ନ ଛାଡ଼ିବା ପାଇଁ ଶପଥପତ୍ରରେ ହସ୍ତାକ୍ଷର କରାଇଥିଲେ। ହେଲେ ଏହାର 7 ମାସ ଭିତରେ କଂଗ୍ରେସର 8 ଜଣ ଏମ୍ଏଲ୍ଏ ନିଜ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ ଏଠାରେ ପ୍ରଶ୍ନ ଉଠୁଛି, କେଉଁଠି ରହିଗଲା ଭୁଲ? ଏହା ପଛରେ 3ଟି ପ୍ରମୁଖ କାରଣ ରହିଥିବା ଚର୍ଚ୍ଚା ହେଉଛି। ନୂଆ କରି ଯୋଗ ଦେଇଥିବା ମାଇକେଲ ଲୋବୋଙ୍କୁ ପ୍ରାଧାନ୍ୟ ଦେବା। 10 ମାର୍ଚ୍ଚ 2022ରେ ଗୋଆ ବିଧାନସଭା ନିର୍ବାଚନ ପରିଣାମ ଆସିବା ପରେ କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ମାଇକେଲ ଲୋବୋଙ୍କୁ ଦଳ ଅଧିକ ପ୍ରାଧାନ୍ୟ ଦେଇଥିଲା। ମାଇକେଲ ଲୋବୋ ନିର୍ବାଚନ ପୂର୍ବରୁ ଦଳରେ ସାମିଲ ହୋଇଥିଲେ। ଆଉ ନିର୍ବାଚନ ଜିତିବା ପରେ ତାଙ୍କୁ ବିରୋଧୀ ଦଳ ନେତା ଭାବେ ବଛାଯାଇଥିଲା, ଆଉ ଯାହାକୁ ବିରୋଧ କରିଥିଲେ ଦଳର ବରିଷ୍ଠ ନେତା। ନିର୍ବାଚନ ପରିଣାମ ପରେ ପକ୍ଷପାତିତା ଅଭିଯୋଗ। ଗୋଆରେ ପରାଜୟ ପରେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ ଗିରୀଶ ଚୋଡନକରଙ୍କୁ ଇସ୍ତଫା ଦେବାକୁ କୁହାଗଲା। ହେଲେ ପ୍ରଦେଶ ପ୍ରଭାରୀ ଦିନେଶ ଗୁଣ୍ଡୁରାଓଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଆଉ ଏହାକୁ ନେଇ ମଧ୍ୟ ଦଳରେ ଫାଟ ଦେଖିବାକୁ ମିଳିଥିଲା। ନୂଆ ଅଧ୍ୟକ୍ଷଙ୍କୁ ନେଇ ବିବାଦ। ଗୋଆ କଂଗ୍ରେସର ନୂଆ ଅଧ୍ୟକ୍ଷ ଅମିତ ପାଟକରଙ୍କ ନିଯୁକ୍ତିକୁ ନେଇ ଦଳରେ ବିରୋଧ ଦେଖିବାକୁ ମିଳିଲା, ଆଉ ଯାହାର ପ୍ରଭାବ ରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିଥିଲା। ଦଳର 4 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ଆଉ ଏହାକୁ ନେଇ ଦଳ ବିରୋଧୀ କାମ ପାଇଁ ଦିଗମ୍ବର କାମତ ଓ ମାଇକେଲ ଲୋବୋଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ।
भारत जोड़ो यात्रा से आज भाजपा बौखला गई है। जिस प्रकार से बयान उनके आ रहे हैं, उनके दल के अंदर बहुत से एक भय जैसा एक समा चुका है, जिसके कारण वो आज इस प्रकार की कदम उठा रहे हैं गोवा में, या कोशिश भी कर रहे होंगे कहीं और की, क्योंकि आज उनको लोगों का ध्यान भटकाना है। ध्यान भटकाना अगर किसी से सीखना है तो भाजपा से सीखे।
ଜୁଲାଇ ମାସରେ ଦଳ ବିରୋଧୀ କାମ ପାଇଁ ବିଧାୟକ ଦିଗମ୍ବର କାମତ ଓ ମାଇକେଲ ଲୋବୋଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେତେବେଳେ କଂଗ୍ରେସରେ ଫାଟ ସୃଷ୍ଟି ହୋଇଥିବା ଡରରେ 5 ଜଣ ବିଧାୟକଙ୍କୁ ଚେନ୍ନାଇ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା।
मुझे लगता है कि जिस तरह से उनका लीडर भारत जोड़ो आंदोलन में लगे हुए हैं और उसी वक्त और यहाँ से लोग कांग्रेस छोड़ रहे हैं, तो उनको खुद पता होना चाहिए कि कांग्रेस छोड़ के लोग जा रहे हैं, तो कांग्रेस छोड़ो आंदोलन के गोवा से स्टार्ट हो चुकी है, इसीलिए they have frustrated and they have made this statement.
ଶେଷରେ ଯାହା ଡର ଥିଲା ସେଇଆ ହେଲା। କଂଗ୍ରେସରେ ଫାଟ ପଦାରେ ପଡ଼ିଲା ଆଉ ଦଳ ଛାଡ଼ି ବିଜେପିରେ ଯୋଗ ଦେଲେ 8 ଜଣ ବିଧାୟକ। ତେବେ ଏଥିପାଇଁ କଂଗ୍ରେସ ବିଜେପିକୁ ଦାୟୀ କରୁଥିବା ବେଳେ ବିଜେପି ମଧ୍ୟ କଂଗ୍ରେସକୁ କଟାକ୍ଷ କରିବାରେ ପଛାଉ ନାହିଁ।
2017 ବିଧାନସଭା ନିର୍ବାଚନରେ ଗୋଆରେ 40 ମଧ୍ୟରୁ 70ଟି ଆସନରେ ବାଜି ମାରିଥିଲା କଂଗ୍ରେସ। ହେଲେ 13ଟି ଆସନ ଥାଇ ମଧ୍ୟ ଗୋଆରେ ମେଣ୍ଟ ସରକାର ଗଢ଼ିଥିଲା ବିଜେପି। ମାତ୍ର 2019ରେ କଂଗ୍ରେସର 10 ଜଣ ବିଧାୟକ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଏବେ ସେଇ କଥାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। Bureau report, Kanak news.